ଜଗନ୍ନାଥ। ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ସମସ୍ତ ଅତିଥି ବୃନ୍ଦମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ଦୋକାନୀ ଭାଇମାନଙ୍କୁ ମୋର ନମସ୍କାର ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୋ ନାଁ ଟୁନିଲତା ସାହୁ। ମୁଁ ଛୋଟ ପାନ ଦୋକାନ ଓ ଚାହା ଦୋକାନ କରିଛି 4 ନମ୍ବରରେ। ମୋର ଆର୍ଥିକ ସମ୍ବଳ ହେତୁ ମୁଁ ଯେତେବେଳେ ପ୍ରଥମ କରୋନା ଆସିଲା, ମୁଁ ପ୍ରଥମେ ବହୁତ ଦୁଃଖିତ ଥିଲି। ସମସ୍ତଙ୍କ ଦୋକାନ ବଜାର ଯେତେବେଳେ ବନ୍ଦ ହୋଇଗଲା, ମୋର ବି ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ମୁଁ ମୋ ପରିବାର ଚଳାଇବା ପାଇଁ ବହୁତ ଦୁଃଖ ଅନୁଭବ କରୁଥିଲି। ମୁଁ ହଠାତ୍ ଦିନେ ଜାଣିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆକାଉଣ୍ଟକୁ 3000 ଟଙ୍କା ଛାଡ଼ିଛନ୍ତି। ଜାଣି ବହୁତ ଖୁସି ହେଲି। ତାପରେ ଦ୍ୱିତୀୟ ଲହରୀରେ ଯେତେବେଳେ ପୁଣି ମୋ ଆକାଉଣ୍ଟକୁ 3000 ଟଙ୍କା ଆସିଲା, ମୁଁ ମୋ ପରିବାର ବହୁତ ଖୁସିରେ ଚଳାଇ ପାରିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତୃତୀୟ ଲହର ପୂର୍ବରୁ ଆସିବା ପୂର୍ବରୁ ଜାଣୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଆକାଉଣ୍ଟକୁ 3000 ଲେଖା ଛାଡ଼ିବା ପାଇଁ ଶୁଣିବା ପୂର୍ବରୁ ମୁଁ ବହୁତ ଖୁସି ହେଲି। ଜାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବମାନଙ୍କର ଦୁଃଖ ବୁଝିପାରୁଛନ୍ତି ବୋଲି ମୁଁ ବହୁତ ଖୁସି। ତେଣୁ ଗରିବମାନଙ୍କ ଦୁଃଖରେ ଦୁଃଖୀ ହୋଇ ସମସ୍ତଙ୍କ ଆକାଉଣ୍ଟକୁ 3-3 ହଜାର ଛାଡ଼ିବାରୁ ସବୁ ଗରିବମାନେ, ଗରିବ ଭାଇ ଭଉଣୀମାନେ ସୁଖୀ ଆଉ ଇଏ ଦୁଃଖିତ ହେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃତଜ୍ଞତାର ସ୍ୱର ଶୁଣିଲେ, ହୃଦୟର କଥା ସେ କହିଲେ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ବ୍ରହ୍ମପୁର ମହାନଗର ନିଗମର ଜନୈକ ପ୍ରତିନିଧିକୁ, ସେ ନିଜର ହୃଦୟର କଥା ଆସି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ କୁହନ୍ତୁ। କୁହନ୍ତୁ, ବ୍ରହ୍ମପୁର ମହାନଗର ନିଗମ।
ନମସ୍କାର।
କୁହନ୍ତୁ।
ନମସ୍କାର। ଓଆରଟି କଲେଜରୁ ଆସିଛି। ମୁଁ ଗୋଟେ ବୁଲା ଚା ଦୋକାନୀ ବାଲି। ମୁଁ ଯେଉଁ ମହାମାରୀ କୋଭିଡ଼ ସମୟରେ ଯେଉଁ ପ୍ରକାର ମୋର ଅସହାୟକ ହେଇପଡ଼ିଲି, ମୋ ପିଲା ଛୁଆ ଯେଉଁ ପରିସ୍ଥିତି ହଇରାଣ ହରକତରେ, ଯେଉଁ ଆଖିରେ ଲୁହ ଆଖିରେ ଶୁଖି ଯାଉଥିଲା, ଯେଉଁ ରାତି ରାତି ଆମକୁ ନିଦ ହେଉନଥିଲା, କେଉଁଭଳି ଭାବରେ ଆମେ ଚଳିବୁ, କେଉଁଭଳି ଭାବରେ ପିଲାମାନଙ୍କୁ ବଞ୍ଚେଇବୁ। ତ ସେଇ ସମୟରେ ଠିକ୍ ସମୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 3000 ଟଙ୍କା ସହାୟତା ଘୋଷଣା କଲେ, ସେଇଥି ଯୋଗୁଁ ଆଜି କିଛିଟା ଆମେ ସଫଳ ହେଇ ଚାଲିଛୁ। ସେଇଥିପାଇଁ ସେଇ ଖାଲି ସେତିକି ନୁହେଁ, ରାସନ କାର୍ଡ଼ ଦ୍ୱାରା ଚାଉଳ ମଧ୍ୟ ଯୋଗେଇଲେ, 1000 ଟଙ୍କା ମଧ୍ୟ ଯୋଗେଇଲେ, ଏବେ ହେଲ୍ଥ କାର୍ଡ଼ ମଧ୍ୟ ଦେଲେ। ହେଲ୍ଥ କାର୍ଡ଼ରେ ମଧ୍ୟ କିଛି ଆମେ ଜାଣିପାରିଲୁ ଯେ ଆମମାନେ ନାରୀମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସୁବିଧା ଅଛି, ପୁରୁଷମାନଙ୍କ ପାଇଁ 5 ଲକ୍ଷ ସୁବିଧା ଅଛି। ସେଇଥିରେ ମଧ୍ୟ ଆମ ପିଲା ଛୁଆ ଶୁଣି ବହୁତ ଖୁସି। ଆଗକୁ ମଧ୍ୟ ସରକାର ଏମିତି କରିବେ, ଯାହା ଆମକୁ ସାହାଯ୍ୟ ଦେଉଛନ୍ତି, ସେହା ଶୁଣି ଆମ ପିଲା ଛୁଆ ବହୁତ ଖୁସି ହେବାରୁ ମୋ ପିଲା ଛୁଆ ପାଠ ମଧ୍ୟ ପଢ଼ୁଛନ୍ତି। ସେ ପାଠ ଦ୍ୱାରା ଆମେ ବହୁତ ଖୁସି ହେଇକି ଦୋକାନ ବାଡ଼ି ବଜାର ଆରାମସେ ଚଲେଇଛୁ। ପୁଣି ଏବେ 3000 ପାଇବୁ ତୃତୀୟ ପର୍ଯ୍ୟାୟରେ। ସେଥିପାଇଁ ମୋର ମୁଖ୍ୟମନ୍ତ୍ରୀକୁ ବହୁତ ପ୍ରଣାମ ଜଣାଉଛି। ଆଉ ମୁଁ ଖାଲି ଜଣାଉନି, ବ୍ରହ୍ମପୁର ମହାନଗର ଯେତିକି ଉଠା ଦୋକାନୀମାନଙ୍କ ତରଫରୁ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ସହ ସ୍ୱାଭିମାନ ଜଣାଉଛି। ନମସ୍କାର।
ତେବେ ଆପଣ ଶୁଣିଲେ, ଜନୈକ ପ୍ରତିନିଧି, ବୁଲା ବିକାଳିଙ୍କ ପ୍ରତିନିଧି ଆସିକିରି ନିଜର ମନ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଶୁଣିବେ। ରାଉରକେଲା ମହାନଗର ନିଗମ।
ସାର୍ ନମସ୍କାର। ମଞ୍ଚে ବସିଥିବ ସାର୍ମାନଙ୍କୁ ମୋର ନମସ୍କାର। ମଞ୍ଚେ ସାମନେ ବସିଥିବ ମୋର ଭାଇ ଭଉଣୀ ବନ୍ଧୁ, আমার ମିଡ଼ିଆମାନଙ୍କୁ আমার ନମସ୍କାର। ସାର୍, ମୁଁ କୃଷ୍ଣଚନ୍ଦ୍ର ମୁଖାର୍ଜୀ। ମୁଁ ରାଉରକେଲା ମଧୁସୂଦନ ପଲ୍ଲୀରେ ବିଗତ 35 ବର୍ଷ ହେଲା ପରିବାର ନିଏ ବସବାସ କରୁଛି। ମୁଁ ଛୋଟଖାଟ ମାଛ ଗଦିରେ କିଣି ସାଇକେଲ ପେଟିରେ ବାନ୍ଧି ମୁଁ ଘରେ ଘରେ ଯାଇ ଫେରି କରି ମୁଁ ସଂସାର ଚଲାଉଛି। ବହୁତ କଷ୍ଟରେ ଅଛି ସାର୍। ଯେମିତି ସେମିତି করে ମୋର ସଂସାର ଚଳିଥିଲା। ହଠାତ୍ ଲକଡାଉନ ଶୁରୁ ହେଇଗଲା କରୋନା ପାଇଁ ରାଉରକେଲାରେ। ମୁଁ ବହୁତ ମୁସିବତରେ ପଡ଼ିଗଲି। କେମିତି ଚଲାଇବି ସଂସାର, ପୁଅ ଝିଅର ମୁଖେ କେମିତି ଦେବି ଦୁମୁଠ ଅନ୍ନ? ମୁଁ ଏଇ ଚିନ୍ତାର ମାଝେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ସ୍ୱରୂପ 3000 ଟଙ୍କା দিয়ে ସାହାଯ୍ୟ କଲ। ମୁଁ ସେଇ 3000 ଟଙ୍କା ମୋର ଏବଂ ମୋର ପରିବାର ପାଇଁ 3 ଲକ୍ଷ ଟଙ୍କାରୁ ବେଶୀ କାମେ ଆସିଲ। ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଏବଂ ମୋର ପରିବାরের ତରଫରୁ হাজারো হাজারো ଧନ୍ୟବାଦ ଜଣାଉଛି। ପରେ ଫେର ମୁଖ୍ୟମନ୍ତ୍ରୀଜୀ ମୋତେ 3000 ଟଙ୍କା দিয়ে ଫେର ସାହାଯ୍ୟ କଲ। ଏଇ 3000 ଟଙ୍କା ମୋର ପରିବାର ପାଇଁ ବହୁତ ବହୁତ କାମେ ଆସିଲା। ମୁଁ ସେଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀকে ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏଇ ମଞ୍ଚে ଆସି ଜାনতে পারলি ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଫେର 3000 ଟଙ୍କା ଦେବ। ମୁଁ ଏ ଖବର ଶୁଣି ମୋର ହୃଦୟ ଆନନ୍ଦে ଭରିଗଲା। ମୁଁ ପରିବାরের মুখে দুমুঠো অন্ন তুলে দিবি এই খুশিরে ମୁଁ এত খুশি ହେଲି যে ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଁ শুধু ଧନ୍ୟବାଦ ନয়, ମୁଁ হাজারো হাজারো ধন্যবাদ জানাচ্ছি এবং তাକୁ শত কোটি প্রণাম জানাচ্ছি। ମୁଁ ভগবানের কাছে প্রার্থনা କରୁছি ମାନ୍ୟବର ମୁଖ୍ୟମନ୍ତ୍ରୀଜୀ যেন সুস্থ রহে, আমার গরিব লোক পাই, আমার ভেন্টাস মানে পাই, সে যেন সারা জীবন সে এমনি সাহায্য করে। ନମସ୍କାର ସାର୍। ମୁଁ ବଙ୍ଗାଳୀ ଲୋକ, ଟିକେ ଓଡ଼ିଆ ଅସୁବିଧା ହେଲା, ଆପଣ ମୋତେ କ୍ଷମା କରିବ। ନମସ୍କାର ସାର୍, ନମସ୍କାର।
ଧନ୍ୟବାଦ ବାବୁ, ଜୁହାର।
ସୁନ୍ଦର ଆଉ ସରଳ ମଣିଷ, ସୁନ୍ଦର କଥା, ସିଧା କଥା। ସମ୍ବଲପୁରର ବର୍ତ୍ତମାନ ମହାନଗର ନିଗମର ଜନିକ ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ସିଏ ଆସି ନିଜର ମନ କଥା କହିବେ। ପଥପାର୍ଶ୍ୱ ବିକାଳି ଜଣେ ତାଙ୍କ ଜନିକ ପ୍ରତିନିଧି ଆସି କୁହନ୍ତୁ।
ମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ଏବଂ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋ ତରଫରୁ ପ୍ରଣାମ। ମୋ ନାଁ ରବିନାରାୟଣ ପ୍ରଧାନ। ମୋର ପରିବାର ସଦସ୍ୟ ସଂଖ୍ୟା 6 ଜଣ ଅଛନ୍ତି। ମୁଁ ବିଗତ 30 ବର୍ଷ ହେଲା ରହି ସମ୍ବଲପୁର ମହାନଗର ନିଗମରେ ଉଠା ଦୋକାନୀ କରି ରାସ୍ତା ପାର୍ଶ୍ୱରେ ଛୋଟ ଗୃହ ସରଞ୍ଜାମ ଜିନିଷ ବିକ୍ରି କରୁଛି। ହଠାତ୍ ଆମର ମାର୍ଚ୍ଚ 2020ରେ ଯେଉଁ ଲକଡାଉନ୍ ଘୋଷଣା କରାହେଇଗଲା ଲୋକଙ୍କର ଜୀବନ ବଞ୍ଚିବା ଲାଗି, ସେଥିଲାଗି ଆମେ ଦୋକାନପାତି ବନ୍ଦ କରି ଆମେ ଘରେ ବସିଲୁ। ସେହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କାର ରାଶି ଘୋଷଣା କଲେ, ସହାୟତା ରାଶି ଘୋଷଣା କଲେ। ସେ ରାଶିରେ ଆମ ପରିବାର, ଆମର ଛୁଆ ପିଲା, କୁଟୁମ୍ବ ଆରାମସେ କିଛି ଦିନ ପାଇଁ ଖୁସିରେ ଚଳିଲେ। ତାରପରେ କିଛି ଦିନ ପରେ ଫେର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ହେଲା। ସେଥିରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ 3000 ଟଙ୍କାର ସହାୟତା ରାଶି ଘୋଷଣା କରିକି ଆମକୁ ବି ମଧ୍ୟ ମିଳିଲା। ତାରପରେ ଆମେ ସେ ପଇସା ଆଣି କିଛି ବିଜନେସ୍ରେ ବି ଆମେ ଲଗେଇକରି କିଛି ଇନପୁଟ୍ ବି କରିଛୁ। ଏବେ ମୁଁ ଶୁଣିବାକୁ ପାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ 3000 ଟଙ୍କାର ସହାୟତା ଦେବେ। ସେଥିଲାଗି ମୋ ତରଫରୁ ଏବଂ ସମ୍ବଲପୁର ଜିଲ୍ଲା ଉଠା ଦୋକାନୀ ସଂଘ ତରଫରୁ, ମୋ ପରିବାର ତରଫରୁ, ଆମର ଯେତିକି ଭେଣ୍ଡରମାନଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ, ମହାନଗର ନିଗମ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।